ଶହୀଦ ହେଇଥିବା ଯବାନମାନେ ଏବଂ ତାଙ୍କ ପରିବାର ବର୍ଗ ପାଇଁ ମୋର ବହୁତ ଉଚ୍ଚକୋଟୀର ସମ୍ମାନ ଅଛି। 16 ତାରିଖ ଦିନ ମୁଁ ରତ୍ନପୁର ଗାଁକୁ ଶହୀଦ ମନୋଜ ବେହେରାଙ୍କ ଘରକୁ ଯାଇଥିଲି। ତାଙ୍କ ପିତାଙ୍କ ସହିତ ଅନେକ ସମୟ ବିତେଇଥିଲି, ତାଙ୍କ ସ୍ତ୍ରୀକୁ ମଧ୍ୟ ଭେଟିଥିଲି ଏବଂ ଯେତେବେଳେ ତାଙ୍କ ଶବ ସଂସ୍କାର କରିବା ପାଇଁ ତାଙ୍କ ଅନ୍ତିମ ଯାତ୍ରାରେ ମୁଁ ମଧ୍ୟ ତାଙ୍କୁ କାନ୍ଧେଇକି ନେଇଥିଲି ଏବଂ ଯେତେବେଳେ ଗାର୍ଡ଼ ଅଫ୍ ଅନର୍ ଦେବା ସମୟରେ ସେଇ ସ୍ଥାନରେ ଟିକେ ବେଶୃଙ୍ଖଳ ହେଉଥିଲା, ମୁଁ ଜଣକୁ ଆଣିକିରି ବସେଇଥିଲି। ପରବର୍ତ୍ତୀ ସମୟରେ ଜାଣିଲି ସେ ତାଙ୍କର ଜଣେ ଦୂରୀୟ ସମ୍ପର୍କ ଏବଂ ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ କିମ୍ବା ଆଘାତ ପହଞ୍ଚେଇଛି, ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଦୃଢ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି କି ଆକୁ ନେଇକିରି ଆଉ ରାଜନୀତିକରଣ ନ କରାଯାଉ।